ଦେଖ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +2 second year arts, commerce, science ଏବଂ ଭୋକେସନାଲର କମ୍ପଲସରି ସବଜେକ୍ଟ ଇଂଲିଶର ଥାର୍ଡ଼ କ୍ୱାର୍ଟର ଏକ୍ଜାମିନେସନ୍ 2022, ତୃତୀୟ ତ୍ରୈମାସିକ ପରୀକ୍ଷା 2022 ଗୋଟେ କଲେଜର ଇଂଲିଶ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ସମୟ ରଖାଯାଇଛି 45 ମିନିଟ୍ ଏବଂ ଫୁଲ୍ ମାର୍କ 20। 1 ନମ୍ବର ପ୍ରଶ୍ନରେ ଅଛି, ଦେଖ ଏଠି 1 ନମ୍ବର ପ୍ରଶ୍ନରେ ଅଛି, "Use appropriate phrasal verbs to replace the words or phrases in brackets." ଏଠି ଯେଉଁ ବାକ୍ୟ ଅଛି, ସେ ବାକ୍ୟରେ ଗୋଟିଏ ୱାର୍ଡ଼ ଅଛି, ଗୋଟେ ଫ୍ରେଜ୍ ଅଛି। ଯେଉଁ ବ୍ରାକେଟ୍ରେ ଯେଉଁ ଫ୍ରେଜ୍ ଅଛି, ତାର ସେଠି କ'ଣ କରିବ ନା ଆପ୍ରୋପ୍ରିଏଟ୍ ଗୋଟେ ଫ୍ରେଜାଲ୍ ଭର୍ବ ଲଗେଇବ। ସେ ଯେଉଁ ବ୍ରାକେଟ୍ରେ ଯେଉଁ ୱାର୍ଡ଼ ଅଛି, ତା ବଦଳରେ ତୁମେ ଗୋଟେ ଆପ୍ରୋପ୍ରିଏଟ୍ ଫ୍ରେଜାଲ୍ ଭର୍ବସ୍ ତା ଦେହରେ ଲଗେଇବ, ହେଲା। ଆଚ୍ଛା, ପ୍ରଥମ ପ୍ରଶ୍ନ ଅଛି, "Please to search or find this word in the dictionary." ଦେଖ, ଏଠି ୱାର୍ଡ଼ ଅଛି କ'ଣ ନା ଟୁ ସର୍ଚ୍ଚ ଅର୍ ଫାଇଣ୍ଡ। ଆର ଆପ୍ରୋପ୍ରିଏଟ୍ ଫ୍ରେଜାଲ୍ ଭର୍ବସ୍ ହେବ କ'ଣ ହେବ ନା ଲୁକ୍ ଫର୍। ଦେଖ, ଲୁକ୍ ଫର୍ ହେଲା। ତାମାନେ ଟୁ ସର୍ଚ୍ଚ ଅର୍ ଫାଇଣ୍ଡର ଫ୍ରେଜାଲ୍ ଭର୍ବ ହେବ ଲୁକ୍ ଫର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, "Distribute the notes to the student." ଏଠି ଅଛି ଡିଷ୍ଟ୍ରିବ୍ୟୁଟ୍। ଡିଷ୍ଟ୍ରିବ୍ୟୁଟ୍ର ଫ୍ରେଜାଲ୍ ଭର୍ବ ହେବ ଗିଭ୍ ଆଉଟ୍, ହେଲା। ଗିଭ୍ ଆଉଟ୍ ହେଲା, GIVOUT, give out। ତାମାନେ give out the notes to the students. ତାପରେ ପ୍ରଶ୍ନ ଅଛି, "He quit or abstain from smoking as it is a bad habit." ଦେଖ, ଏଠି ବ୍ରାକେଟ୍ ୱାର୍ଡ଼ ଅଛି କ'ଣ? କ୍ୱିଟ୍ ଅର୍ ଆବଷ୍ଟେନ୍ ଫ୍ରମ୍। ଏ ଯେଉଁ କ୍ୱିଟ୍ ଅର୍ ଆବଷ୍ଟେନ୍ ଫ୍ରମ୍ ଆର ହେଉଛି, ଦେଖ, କ୍ୱିଟ୍ର ହେଉଛି ଫ୍ରେଜାଲ୍ ଭର୍ବ ହେବ କ'ଣ? To give up, to give up, give up ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ, 1 ନମ୍ବର ଡି ପ୍ରଶ୍ନ, "There is no need to continue arguing on trivial issues." Continue, ଏଠି ଅଛି କଣ୍ଟିନ୍ୟୁ। କଣ୍ଟିନ୍ୟୁର ଫ୍ରେଜାଲ୍ ଭର୍ବ ହେବ କ'ଣ ନା carry on, carry on, CARRYON, carry on ହେଲା। ତାପରେ ପ୍ରଶ୍ନ ଅଛି ଦେଖ ଏଠି, "The factory was established by his father." ଏଠି ଅଛି ଏଷ୍ଟାବ୍ଲିଶଡ। ଏଷ୍ଟାବ୍ଲିଶଡର ମାନେ ଫ୍ରେଜାଲ୍ ଭର୍ବ ହେବ ବିଲ୍ଡ ଅପ୍ ହେଇପାରିବ, ହେଲା, BUILD, build up ହେଇପାରିବ। ତା ସହିତ ଲେ ଆଉଟ୍ ହେଇପାରିବ, LAYOUT, lay out ହେଇପାରିବ। ତା ସହିତ ସେଟେଲ୍ ଡାଉନ୍ ବି ହେଇପାରିବ, ହେଲା, settle down, SETTLEDOWN, settle down ବି ହେଇପାରିବ, ହେଲା। ଇଏ ଗଲା। ତାପରେ ଶେଷ ପ୍ରଶ୍ନ ଅଛି ଦେଖ ଆଉ ଗୋଟେ କ'ଣ ନା I to decline or refuse the offer made to me, ହେଲା। ଏଠି ଦେଖ, to decline or refuse, refuse ହେଲା, ମନା କରିଦେବା। ଯେଉଁ ରେଫ୍ୟୁଜ୍, ତାର ଫ୍ରେଜାଲ୍ ଭର୍ବ ହେବ କ'ଣ ନା turn down, TURNED, turn down, DOWN ହେଲା। ଇଏ ପିଲାମାନେ ଗଲା 1 ନମ୍ବର ପ୍ରଶ୍ନ। ଏବେ ବର୍ତ୍ତମାନ ଆମେ ଯିବା ଏବେ 2 ନମ୍ବର ପ୍ରଶ୍ନ। ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ, "Answer any three from the following questions." ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ। ଏଠି ପିଲାମାନେ ଚାରୋଟି ପ୍ରଶ୍ନ ଅଛି, ଏ ବି ସି ଡି ହୋଇକରି ଚାରୋଟି ପ୍ରଶ୍ନ ଅଛି। ତମେ କ'ଣ କରିବ? ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ। ପ୍ରତି ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ତିନୋଟି ପ୍ରଶ୍ନର ମୂଲ୍ୟ ହେଉଛି 6 ମାର୍କ। ପ୍ରଥମ ପ୍ରଶ୍ନ, "What does the poet tell us about life in the poem A Palm of Life?" ଏଟା ହେଉଛି ଲାଇଫ୍ ହେବ, ହେଲା, ଲାଇଫ୍। ଆଚ୍ଛା, ଏ ପାମ୍ ଅଫ୍ ଲାଇଫ୍ ପୋଏମ୍ରେ କବି ଜୀବନ ବିଷୟରେ କ'ଣ କହିଛନ୍ତି, ଲାଇଫ୍ ବିଷୟରେ କ'ଣ କହିଛନ୍ତି? ଦେଖ, ମୁଁ ଓଡ଼ିଆରେ ପିଲାମାନେ କହିଦେଉଛି, ତାପରେ ଇଂରାଜୀରେ କହିବି, ତୁମେ ଲେଖିବ। ଓଡ଼ିଆରେ ହେଉଛି କ'ଣ ନା କିଛି ଲୋକ କୁହନ୍ତି ଯେ ଜୀବନ ଏକ ଫମ୍ପା ସ୍ୱପ୍ନ, କିନ୍ତୁ କବି ଏହି ମତକୁ ବିରୋଧ କରି କୁହନ୍ତି ଯେ ଜୀବନ ହେଉଛି ବାସ୍ତବ। ଜୀବନର ଲକ୍ଷ୍ୟ ଶ୍ମଶାନ ଯାତ୍ରା ନୁହେଁ। ମଣିଷ ଜନ୍ମ ହୋଇଛି ମରିବା ପାଇଁ ନୁହେଁ। ଜୀବନର ଅର୍ଥ କର୍ତ୍ତବ୍ୟ, କଠିନ ପରିଶ୍ରମ ଓ ଦେଶ ପାଇଁ ଉତ୍ସର୍ଗୀକୃତ କାର୍ଯ୍ୟ। ତମେ ତାକୁ ଇଂରାଜୀରେ କ'ଣ ଲେଖିବ ନା ଲେଖିବ, "The poet says that life is real, life is earnest, to counter the statement life is an empty dream." Full stop. ତାପରେ ଲେଖିବ, "He says that the goal of life is not death, is not grave, but to do some noble action." ହେଲା, ଇଏ ପିଲାମାନେ ତୁମେ ଇଂରାଜୀରେ ଲେଖିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? "What does the tell us about the soul in the poem A Palm of Life?"
ଦେଖ, ଏ ପାମ୍ ଅଫ୍ ଲାଇଫ୍ରେ କବି ସୋଲ୍ ବିଷୟରେ କ'ଣ କହିଛନ୍ତି, ଆତ୍ମା ବିଷୟରେ କ'ଣ କହିଛନ୍ତି? ଦେଖ ପିଲାମାନେ, ମୁଁ ଓଡ଼ିଆରେ ପୁଣି କହିଦେଉଛି, ତାପରେ ଇଂରାଜୀରେ କହିବି, ହେଲା। ମାଟିର ଏ ପିଣ୍ଡ ଦିନେ ମାଟିରେ ମିଶିଯିବ। ଏହା ଶରୀର ପାଇଁ ପ୍ରଯୁଜ୍ୟ, ଆତ୍ମା ପାଇଁ ଏକଥା କୁହାଯାଇପାରିବ ନାହିଁ। ଏକଥା କବି କହୁଛନ୍ତି। ଆତ୍ମା ଅବିନଶ୍ୱର, ଅଜର, ଅମର। ଆତ୍ମାର କ୍ଷୟ ନାହିଁ କିମ୍ବା ବୃଦ୍ଧି ନାହିଁ। ଆତ୍ମାକୁ ଜଳ ବୁଡ଼ାଇ ପାରେ ନାହିଁ କିମ୍ବା ଅସ୍ତ୍ର ହାଣିପାରେ ନାହିଁ। ଇଂରାଜୀରେ ଲେଖିବ, The poet says that physical body dies and mix in dust, but the soul remains immortal. ଅମର ଯେଉଁଟା କହୁଛ। The fire cannot burn it, the fire cannot burn it, water cannot drown it. Life is not body, life is soul. Okay. ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, How did the poet distinguish between art and time? କବି କିପରି ଭାବରେ ଆର୍ଟ ଏବଂ ଟାଇମ୍, ସମୟ ଏବଂ କଳା ମଧ୍ୟରେ ପାର୍ଥକ୍ୟ ଦେଖିଛନ୍ତି? ମୋଟାମୋଟି ଭାବରେ କହିବାକୁ ଗଲେ କଳା ଏବଂ ସମୟକୁ ନେଇ କବି କ'ଣ କହିଛନ୍ତି, ହେଲା। ପୋଏମ୍ରେ କବି କ'ଣ କହିଛନ୍ତି, ମୁଁ ଓଡ଼ିଆରେ କହିଦେଉଛି, ତାପରେ ଇଂରାଜୀରେ କହିବି। କବି କହିଛନ୍ତି ଯେ ସମୟ ହେଉଛି ପରିବର୍ତ୍ତନଶୀଳ, କଳା ଦୀର୍ଘସ୍ଥାୟୀ। ସମୟ କଳାକୁ କେବେ ବି ମାରିପାରିବ ନାହିଁ। ଯେତେ ଦିନ ଅଛେ କଠିନ ପରିଶ୍ରମ କରି ଆମେ କଳା ସାହିତ୍ୟ ସୃଷ୍ଟି କରିବା, ଯେମିତିକି ଆମେ ମଲା ପରେ ପରେ ଆମର କଳାକୃତି ଆମକୁ ମନେ ପକାଇଦେବ। ଦେହର ମୃତ୍ୟୁ ଅଛି, କିନ୍ତୁ କଳାର ମୃତ୍ୟୁ ନାହିଁ। ସମୟ କଳାକୁ ହତ୍ୟା କରିପାରିବ ନାହିଁ। ଏଇଟା କହିଛନ୍ତି କଳା ଏବଂ ସମୟକୁ ନେଇକରି। ଇଂରାଜୀ ଲେଖିବ, Time is fleeting, art is long. Time cannot kill one's noble action. Time can kill physical body, but time cannot destroy art. It will exist when after the death of the artist. Okay. ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଅଛି, ଦେଖ ପିଲାମାନେ, What does the poet ask us not to be and what does he want us to be? ଦେଖ, ଏଠି କବି କ'ଣ ନ କରିବା ପାଇଁ କହିଛନ୍ତି ଏବଂ କ'ଣ ସେ ଚାହିଁଛନ୍ତି କରିବା ପାଇଁ। ତାମାନେ ମୋଟାମୋଟି ଭାବରେ କହିବାକୁ ଗଲେ କବି କ'ଣ ଏଠି ଉପଦେଶ ଦେଇଛନ୍ତି, ହେଲା। କ'ଣ କରିବା ପାଇଁ ଏବଂ କ'ଣ ନ କରିବା ପାଇଁ ସେ ଉପଦେଶ ଦେଇଛନ୍ତି, ହେଲା। ଦେଖ ପିଲାମାନେ, ମୁଁ ଓଡ଼ିଆରେ କହିଦେଉଛି। କବି ଦୁନିଆର ସବୁ ଲୋକଙ୍କୁ ଜାଗ୍ରତ କର୍ମଠ ହେବାକୁ ଉପଦେଶ ଦେଇଛନ୍ତି। ଜୀବନରେ ଦୁଃଖ ଝଡ଼ଝଞ୍ଜା ଆସିବ, ସେଥିରେ ଡରି ନ ଯାଇ ଯେକୌଣସି ଦୁର୍ଭାଗ୍ୟକୁ ସାମ୍ନା କରିବାକୁ ସେମାନେ ପ୍ରସ୍ତୁତ ରହିବା ଦରକାର। ସେମାନେ ପରିଶ୍ରମ କରିବା ଶିଖନ୍ତୁ ଓ ଧୈର୍ଯ୍ୟର ସହ ଫଳାଫଳକୁ ଅପେକ୍ଷା କରନ୍ତୁ, ହେଲା। ଇଏ ପିଲାମାନେ କବି କହିଛନ୍ତି। ତମେ ତାକୁ ଇଂରାଜୀରେ ଲେଖିବ, The poet advises people to be up and doing. They should labor hard and wait for the positive result that must come in due course. Life can be made glittering by being noble, efficient, positive minded. We should forge a better, solacious life. Okay, ଏତି ପିଲାମାନେ ଇଂରାଜୀ ତମେ ଲେଖିବ। ପରବର୍ତ୍ତୀ।
ଦେଖ ପିଲାମାନେ, 3 number long question, answer any two from the following questions. ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବ। ତିନୋଟିରୁ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବ। ପ୍ରତି ପ୍ରଶ୍ନ ମୂଲ୍ୟ 4 ମାର୍କ ହେଲେ ଦୁଇଟି ଲଙ୍ଗ କ୍ୱେଶ୍ଚନ ମୂଲ୍ୟ 8 ମାର୍କ। ପ୍ରଥମ ପ୍ରଶ୍ନ, What impression of Shri Maharana do you get from the story Mystery of the Missing Cap? Mystery of the Missing Cap ଗପରୁ ତମେ ଶ୍ରୀ ମହାରଣାଙ୍କ ବିଷୟରେ କ'ଣ ଧାରଣା ତମର ହେଲା, ଆଲୋଚନା କର। ମୁଁ ଓଡ଼ିଆରେ ପିଲାମାନେ କହିଦେଉଛି, ଶ୍ରୀ ମହାରଣାଙ୍କ କ'ଣ ଧାରଣା ଗପରୁ ଆମେ ଜାଣିପାରୁଛେ ନା, ଲେଖକଙ୍କ ମାମୁଁଘର ଗାଁରେ ଶ୍ରୀ ମହାରଣାଙ୍କ ନାମକ ଜଣେ ଲୋକ ଥିଲେ। ସେ ଖୁବ୍ ଧନୀ ଏବଂ ସମ୍ମାନୀୟ ବ୍ୟକ୍ତି ଥିଲେ। 20 ଖଣ୍ଡ ମୌଜାରେ କେବଳ ଗୋଟିଏ ତାଙ୍କର ପକ୍କା ଘର ଥିଲା, ମାନେ କୋଠା ଘର ଥିଲା। ତା ଛଡ଼ା ଶ୍ରୀ ମହାରଣାଙ୍କର ଦୁଇଟି ମାଛ ପୋଖରୀ, ଅନେକ ଗାଈ ଥିଲେ। ସେ ଖୁବ୍ ଭଲରେ ଚଳୁଥିଲେ। ସେ ଇଚ୍ଛା କଲେ ଯେ ସେ ରାଜ୍ୟ ବିଧାନସଭାକୁ ଯିବେ ଏବଂ ମନ୍ତ୍ରୀ ହେବେ। ଇଏ ଥିଲା ଶ୍ରୀ ମହାରଣାଙ୍କ ବିଷୟରେ ଆମେ ଯାହା ଗପରୁ ଜାଣୁଛେ ଧାରଣା ହେଲା। ଆମେ ଇଂରାଜୀରେ ଲେଖିବା, Shri Maharana was a well to do man in the writer's uncle's village. He had a pucca house in an area of 20 villages. It looked elegant. People stopped and looked at it whenever they passed by. He had a considerable reputation as a conscientious and generous man. He was an exemplary host with two ponds full of choice fish and a number of well cared for cows. He was a happy villager. He was a patriot and ambitious fellow who wanted to enter state legislature by the help of Minister Babu Birkishore. ମନ୍ତ୍ରୀ ବୀରକିଶୋରଙ୍କ ସହାୟତାରେ ସେ ଚାହିଁଲେ ଯେ ରାଜ୍ୟ ବିଧାନସଭାକୁ ଯିବେ ଏବଂ ମନ୍ତ୍ରୀ ହେବେ, ହେଲା। ପରବର୍ତ୍ତୀ ପ୍ରଶ୍ନ, How does the narrator recount the preparation for the minister's reception in the story Mystery of the Missing Cap? ଦେଖ, ଯେଉଁ ମିଷ୍ଟ୍ରି ଅଫ୍ the missing କ୍ୟାପ୍ରୁ ଆମର ନ୍ୟାରେଟର, ଲେଖକ କେମିତି ମାନେ ମିନିଷ୍ଟରଙ୍କର ଯେଉଁ ଅଭ୍ୟର୍ଥନା, ରିସେପସନକୁ ବର୍ଣ୍ଣନା କରିଛନ୍ତି, ତାଙ୍କର ଯେଉଁ ଅଭ୍ୟର୍ଥନାକୁ କିପରି ଭାବରେ ସେ ବର୍ଣ୍ଣନା କରିଛନ୍ତି। ଦେଖ ପିଲାମାନେ, ମୁଁ ଓଡ଼ିଆରେ କହୁଛି, ତାପରେ ଇଂରାଜୀରେ କହିବି। ସିଦ୍ଧି ପିଲାଙ୍କୁ ସ୍ୱାଗତ ଗୀତିକା ଶିଖାଗଲା। ତା ସହିତ ପ୍ରଧାନ ଶିକ୍ଷକ ପ୍ରତିଦିନ ପାଠପଢ଼ା ଛାଡ଼ି ଗୀତ ଶିଖାଇଲେ। ସୁସଜ୍ଜିତ ଷ୍ଟେଜ, ତୋରଣ ତିଆରି କରାଗଲା। ସ୍ତ୍ରୀ ଲୋକଙ୍କୁ ପ୍ରସ୍ତୁତ ରଖାଗଲା। ଶେଷରେ ସେମାନେ ଶଙ୍ଖ ହୁଳହୁଳି ଦେଇ ମନ୍ତ୍ରୀକୁ ପାଛୋଟି ନେବେ। ନିଜେ ଶ୍ରୀ ମହାରଣା ଏସବୁର ଟିକିନିଖି ତଦାରଖ କରୁଥାନ୍ତି ଓ ଭୋକ ଶୋଷ ଭୁଲି ଯାଇଥାନ୍ତି। ଦେଖ, ଇଂରାଜୀରେ ମୁଁ କହୁଛି। Sri Maharana wanted to arrange the reception of Babu Bir Kishore for his political interest. For this reason, he spent day and night to make lavish arrangement. The school children practiced the welcome song. The huge ancestral cane chair was laid with a linen cover. The women folk were kept ready to blow their conch shells when the ministers stepped into the village. Okay, ଶେଷ long question: How did the minister find out the mystery of the missing cap? Minister କିପରି ମିସିଂ କ୍ୟାପ୍, ହଜି ଯାଇଥିବା ଟୋପିର ରହସ୍ୟ ଉନ୍ମୋଚନ କଲେ? ହେଲା, ଦେଖ ପିଲାମାନେ, ମୁଁ କହୁଛି ଓଡ଼ିଆରେ। ଝଣ୍ଡୁ ମନ୍ତ୍ରୀଙ୍କ ଆଗରେ ବସି ପଡ଼ିଲା ଓ ଟୋପିଟି ମନ୍ତ୍ରୀଙ୍କ ହାତକୁ ବଢ଼ାଇ ଦେଲା। ମନ୍ତ୍ରୀ ଆଶ୍ଚର୍ଯ୍ୟରେ ପଚାରିଲେ, "ମହାରଣା, ଏଇ ଟୋପିଟି ସେ ଭଦ୍ର ବ୍ୟକ୍ତି ଦେଇଥିଲେ ନା?" ମହାରଣା କହିଲେ, "ଏ ହେଉଛି ସେଇ ଭଦ୍ରଲୋକ।" ସେ କାନ୍ଦିବାକୁ ଲାଗିଲେ। ହେଲା, ମନ୍ତ୍ରୀ ମଧ୍ୟ କାନ୍ଦିଲେ। ହେଲା, ମନ୍ତ୍ରୀ ଲୁହ ପୋଛି ବାହାରି ଗଲେ, ଆଉ ସେ ରାଜନୀତି କଲେ ନାହିଁ। ଏଣେ ଶ୍ରୀ ମହାରଣା ମଧ୍ୟ ଆଉ କେବେ ରାଜନୀତି କଥା ଚିନ୍ତା କରିନାହାନ୍ତି। ବିଷ୍ଣୁ ଉଭୟଙ୍କ ଜୀବନର ଗତିପଥ ବଦଳାଇ ଦେଲା। ହେଲା, ଆଉ ଇଂରାଜୀ ଲେଖିବ ପିଲାମାନେ କ'ଣ? The minister was told that a nobleman took his cap to preserve and worship. But at the time of departure, Jhandu presented him the cap. He looked astonished and asked, "Is not the same cap which the nobleman had taken?" Sri Maharana told cryingly, "This is the nobleman." Then the mystery of the missing cap was known. Okay, ଇଏ ଥିଲା ପିଲାମାନେ ଆନ୍ସର। ପିଲାମାନେ, ଆଜି ଆମେ ଆଲୋଚନା କଲେ ଏ କଲେଜର, ଆମର ଗୋଟେ କଲେଜର ଇଂଲିଶ କୋଶ୍ଚିନ୍ ଆମେ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଇକୋନୋମିକ୍ସର ଏଇ କଲେଜର question. Okay, third quarter question. Video ଗୋଟେ ଲାଇକ୍ କର ପିଲାମାନେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର 6371261213। ସେକେଣ୍ଡରେ ଲେଖି ମେସେଜ କଲେ ମୁଁ ତୁମ ସେକେଣ୍ଡ ଗ୍ରୁପରେ ଆଡ଼୍ କରିଦେବି। ପରବର୍ତ୍ତୀ ସମୟରେ ଇନଫର୍ମେସନ୍ ଏବଂ ନୋଟ୍ର PDF ପରବର୍ତ୍ତୀ ଗ୍ରୁପ୍ ମାଧ୍ୟମରେ ସେୟାର କରାଯିବ। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ।